ଅବସ୍ଥା ଖରାପ ହେଇଯାଇଛି ପୁରା ରୋଡ଼ରେ ଏତେ ଧୂଳି।
ନବୁ କଣଟା?
ପ୍ରାଇସ୍ ଅଛି ଏଇ ପ୍ୟାକେଟ୍ ଗୁଡ଼ା ସବୁ ଅଛି 140। ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏତିକି ଆଶା କରୁଛନ୍ତି ଭଲରେ ଥାନ୍ତୁ। ତ ଫାଇନାଲ୍ ମୁଁ ବର୍ତ୍ତମାନ ଏଇଠି ଅଛି, ମୋ ସାଙ୍ଗ ଏଇଠି ଅଛି। ତ ବର୍ତ୍ତମାନ ଆମେ ଦୁଇ ଜଣ ବାହାରିଲୁ, ଜଟଣୀ ଯିବୁ ବାଣ ଟିକେ ଆଣିବା ପାଇଁ। ବାଣ ସବୁ ପଳେଇ ଆସିଛି, ଆଉ କିଛିଟା ଝୁରଝୁରି ବାଣ ହେରିକା ଆଣିବୁ। ତ ବର୍ତ୍ତମାନ ଆମେ କେମିତି କ'ଣ ଆଣିଲୁ, କ'ଣ କଲୁ, ଆପଣମାନେ ବ୍ଲଗ୍ରେ ଦେଖିବେ। ବାଣ କେତେ କ'ଣ ପ୍ରାଇସ୍ ନେଲା ଆପଣମାନେ ଦେଖିବେ, ଆଉ କେଉଁଠି ଲୋକେସନ୍, କେତେ କିଲୋମିଟର, ସବୁ ଆପଣମାନଙ୍କୁ କହିବି ଆଗକୁ। ଭିଡ଼ିଓରେ ଏମିତି ରୁହନ୍ତୁ, ଯୋଡ଼ି ରୁହନ୍ତୁ। ତ ଭିଡ଼ିଓ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଯଦି ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁରା ଜଟଣୀ ପାଖରେ ଯାଇକି। ତ ଚାଲନ୍ତୁ ଯିବା।
A few moments later.
Final guys, ବର୍ତ୍ତମାନ ମୁଁ ଆଉ ମୋ ସାଙ୍ଗ ବର୍ତ୍ତମାନ ବାହାରି ପଡ଼ିଲୁ ବର୍ତ୍ତମାନ ଯିବା ପାଇଁ ବାଣ ଆଣିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଉତ୍କଳ ରୋଡ଼। ତ ଉତ୍କଳରୁ ସିଧା ଆମେ ଯିବା ବର୍ତ୍ତମାନ ଫାୟାର ଷ୍ଟେସନ ପାଖାପାଖି।
A few minutes later.
Final guys, ବର୍ତ୍ତମାନ ଆମେ ଏଇଟା ହେଉଛି ଆମ ବରମୁଣ୍ଡା ରୋଡ଼ର ପୁରା ସିଧା ଆପଣମାନେ ଆସିବେ। ତ ଆପଣମାନେ ଆସିଲା ପରେ ପୁରା ସିଧା ଆପଣମାନେ ଯିବେ, ତ ଖଣ୍ଡଗିରି ଏମ୍ସ ହେରିକା ସବୁ ପାର କରିକି ତ ଆପଣମାନଙ୍କୁ ସିଧା ଯିବାକୁ ପଡ଼ିବ ଜଟଣୀ। ତ ଆପଣମାନେ ମ୍ୟାପ୍ରେ ବି ମାରିପାରିବେ। ତ ସିଧା ଯାଇକି ଆପଣମାନେ ବର୍ତ୍ତମାନ ଜଟଣୀ ପାଖରେ ପହଞ୍ଚିଲା ପରେ ଆପଣଙ୍କୁ ଗୋଟେ ବାଁ ପଟକୁ ଟର୍ନ କରିବାକୁ ପଡ଼ିବ, ଲେଖା ହେଇଥିବ ଜଟଣୀ ଗେଟ୍। ତ ଆପଣଙ୍କୁ ସେଇପଟେ ଗାଇ ଯାଇକି ବା ସେଇ ରୋଡ଼ରେ ଯିବାକୁ ପଡ଼ିବ।
A few moments later.
କିଛି ସମୟ ପରେ ବର୍ତ୍ତମାନ ଆମେ ଜଟଣୀ ପାଖାପାଖିରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ ବହୁତ ଜୋରେ ଗାଇସ୍, ଏତେ ଜୋରେ ଭିଡ଼ ଅଛି ମାନେ ରୋଡ଼ରେ ପୁରା ଇଏ। ତ ଆପଣମାନେ ଭିତରକୁ ପଶୁ ପଶୁ ଏମିତି ସବୁ ରୋଡ଼ ସାରା ଆପଣମାନେ ପାଇଯିବେ ବାଣ ଦୋକାନ। ତ ଏମିତି ପୁରା ସିଧା ରୋଡ଼ରେ ବାଁ ପଟେ ଡାହାଣ ପଟେ ଦୁଇ ସାଇଡ଼ରେ ବାଣ ଦୋକାନ ପଡ଼ିଥିବ। ଆପଣମାନେ ଯେଉଁଠୁ ବି ଚାହିଁବେ ଶସ୍ତାରେ ଆଣିପାରିବେ। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ଯେଉଁଠୁ ଶସ୍ତାରେ ଅଧିକ ମିଳିବ। ଆପଣମାନେ ସବୁ କ୍ରସ୍ କଲା ପରେ ଆପଣଙ୍କୁ ବାଁ ପଟେ ଗୋଟେ ରୋଡ଼ ଦେଖାଯିବ ମିଳିବ, ସେ ରୋଡ଼ ବାଁ ପଟେ ବୁଲିବେ ତ ଆପଣଙ୍କୁ କିଛି ଶସ୍ତାରେ ମିଳିପାରେ ବାଣ। ତ ବର୍ତ୍ତମାନ ଆମେ ସେ ଜାଗାକୁ ଯାଉଛୁ କି ଶସ୍ତାରେ ବାଣ ଆଣିବା ପାଇଁ। ତ ଚାଲନ୍ତୁ ଯିବା।
6.5 hours later.
ପହଞ୍ଚି ଯାଇ ସବୁ ବାଣ ଦୋକାନ ଦେଖିପାରୁଥିବେ, ସବୁ ଏତେ ସାରା ପଡ଼ିଛି, ସବୁଆଡ଼େ ପଡ଼ିଛି, ସବୁଆଡ଼େ ପଡ଼ିଛି। ବର୍ତ୍ତମାନ ଆମେ ଯାଉଛୁ, ରେଟ୍ କ'ଣ ଅଛି ଆପଣଙ୍କୁ ସବୁ କହିବୁ। ତ ସବୁଆଡ଼େ ପଡ଼ିଛି ବାଣ। ଆସିକି ପୁରା ଅବସ୍ଥା ଖରାପ ହେଇଯାଇଛି ପୁରା ରୋଡ଼ରେ ଏତେ ଧୂଳି ଫୁଳି ଉଡ଼ୁଛି ଗାଇସ୍, ଆଉ କ'ଣ କହିବି। ଚାଲନ୍ତୁ ଯିବା ଆଗେ ଭିତରେ ଦେଖିବା କେମିତି କ'ଣ ରେଟ୍ ରହୁଛି, ତାପରେ ଦେଖିବା। ହଁ, ଆସୁନି ସେପଟକୁ ଯିବା ଆଗେ, ତୁ ଯେଉଁଠି ଆଣୁଥିଲା। ଫାଇନାଲ୍ ଗାଇସ୍, ମୁଁ ଆଉ ବର୍ତ୍ତମାନ ମୋ ସାଙ୍ଗ ଆସିକି ବାଣ ଦୋକାନରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଦେଖିପାରୁଥିବେ ଏମିତି କିଛି ଦୋକାନ ଅଛି ଭାଇଙ୍କର। ତ ଚାଲନ୍ତୁ ଯିବା, କେମିତି କ'ଣ ରେଟ୍ ଅଛି ଆପଣମାନଙ୍କୁ ମୁଁ କହୁଛି ଭିତରକୁ ଯାଇକି। ପ୍ରାଇସ୍ ଭଲ ପ୍ରାଇସ୍ ଅଛି। ଏଇ ପ୍ୟାକେଟ୍ ଗୁଡ଼ା ସବୁ ଅଛି 140। ଫାଇନାଲ୍ ଗାଇସ୍, ଏଗୁଡ଼ା ସବୁ ଅଛି 140, ତା ପ୍ୟାକେଟ୍ ଗୁଡ଼ା ସବୁ ତକ 140, 130 ଏମିତି କିଛି ଅଛି। ତ ଆପଣମାନେ ସବୁ ଯେଉଁ ଦେଖିପାରୁଥିବେ ସର୍ଟ ଗୁଡ଼ା ସବୁ, ତ ସର୍ଟ ଗୁଡ଼ା ସବୁ ରେଟ୍ ଅଛି ଷ୍ଟାର୍ଟିଂ ଆମର ପଡ଼ିବ 350ରୁ 12 ଟିକିଆଟା। ତ ଆଉ ଚକ୍ରି 50 ଠୁ ଷ୍ଟାର୍ଟିଂ 350 ପର୍ଯ୍ୟନ୍ତ। ତ ବହୁତ ସାରା ଅଛି। ତ ଆପଣ ଯଦି ଚାହିଁବେ ଦେଶୀ ବିଦେଶୀ ସବୁ ରଖିଛନ୍ତି ଭାଇ, ଲୁଚି ଆଣିପାରିବେ, କିଛି ଟେନସନ୍ ନାହିଁ। ଭଲ ଭଲ ଅଛି ରେଟ୍, ଦେଖିକି ଆପଣମାନେ ଆସିପାରିବେ। ଲାଇକ୍ କରିଦିଅନ୍ତୁ।
A few moments later.
ବର୍ତ୍ତମାନ ଗାଇସ୍ ଆମେ ସବୁ ବାଣ ଫାଣ ନେଇ ଗଲୁ। ଭଲ ଅଛି ପ୍ରାଇସ୍ ସବୁ ଭଲ ଅଛି, ଆପଣମାନେ ଆସିକି ନେଇପାରିବେ, କିଛି ଅସୁବିଧା ନାହିଁ। ଅଛି ଷ୍ଟାର୍ଟିଂ ଅଛି ସବୁ 10 ଟଙ୍କାରୁ ଷ୍ଟାର୍ଟିଂ ଅଛି ଅପ୍ ଟୁ 1200 1300 ପର୍ଯ୍ୟନ୍ତ। ତ ମୁଁ ଆପଣଙ୍କ ଘରକୁ ଯାଇ ସବୁ କହିବି କ'ଣ ରହିଲା, କେତେ ରହିଲା, କ'ଣ ପାଇଁ। ବର୍ତ୍ତମାନ ଆମେ ଘରକୁ ବାହାରିଲୁ ଗାଇସ୍। ବର୍ତ୍ତମାନ ଆମେ ଧରିକି ପଳେଇଲୁ। ବହୁତ ଜୋର ଗହଳି ଥିଲା ବୋଲି ଆଉ ଭିଡ଼ିଓ କଲିନି ସେଇଠି। ଓହୋ, ଦେଖିପାରୁଥିବେ ଆଖିରେ ପୁରା ଧୂଳି ଫୁଳି ଉଡ଼ିକି ଅବସ୍ଥା ନାହିଁ। ଘର ପାଖାପାଖି ପଳେଇ ଆସିଲୁ। ବାଣ ଗାଇସ୍, ତ ବଢ଼ିଆ ପ୍ରାଇସ୍ ଥିଲା। ଆପଣ ଯଦି ସର୍ଟ ଆଣିବାକୁ ଚାହୁଁଛନ୍ତି, 12 ଟିକିଆ ସର୍ଟଟା ଆମର ପଡ଼ୁଛି 350 ଟଙ୍କା, ଆଉ ଅପ୍ ଟୁ 1200 1300 ପର୍ଯ୍ୟନ୍ତ ଏମିତି ଅଛି ସର୍ଟ। ଯଦି ଆପଣମାନେ ଚାହିଁବେ, ଜଟଣୀ ଯାଇକି ଜଲ୍ଦି ଆଣିଦିଅନ୍ତୁ, କାହିଁକିନା ବାଣ ମିଳୁନି। ତ ବହୁତ କଷ୍ଟରେ ଆଣିକି ଆସିବାକୁ ପଡ଼ିଲା। ତ ମୁଁ ଆପଣଙ୍କୁ କହିବି, ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଦିୱାଲିରେ ଦେଖା ହେବ।